ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ମୁଖ୍ୟ। ଦେଖୁନ୍, ଘଟଣା ଏଇଟା ଯେ ଆଜ୍ଞା, ବାଂଲାଦେଶୀ ଅନୁପ୍ରବେଶକାରୀ ବଲାଙ୍ଗୀର ଜିଲ୍ଲା ସାରା ରାଜ୍ୟରେ ମାତ୍ରାଧିକ ବୃଦ୍ଧି ପାଇଛନ୍, ତାଙ୍କର କାୟା ବିସ୍ତାର କରିଛନ୍, ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍। ବିଭିନ୍ନ ଜାଗାରେ ସେମାନେ ହିଂସାକାଣ୍ଡ କରିବାର ସହ ତତ୍ସହିତ ସେମାନେ ଚୋରି, ଡକାୟତି, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହିଛନ୍। ଆପଣ ଜାଣିଥିବେ, ବିଗତ 3 ମାସ ତଳେ ରାଜେନ୍ଦ୍ର କଲେଜ ଏରିଆରେ ଦୁଇ ଜଣ ଚୋରକେ ଗିରଫ କରାଯାଇଥିଲା ପୋଲିସ ତରଫରୁ। ସେଇ ବାଂଲାଦେଶୀ ଆଜ୍ଞା, ସେମାନେ ଦିନ ବେଲା କାମ କରୁଛନ୍, ରାତି ହେଲେ ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍। ଆପଣ ଜାଣିଥିବେ ଯେ ଗତ 15-20 ଦିନ ହେଲାନ, ଗୋଟେ ମାସ ଭିତରେ ବଲାଙ୍ଗୀର ଜିଲ୍ଲା ଦେଗାଁ ଅଞ୍ଚଳରେ କେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ସେନ ଲୋକଙ୍କର ଭିତରେ କୋକୁଆ ଭୟ ରହିଛି। ଦେଗାଁ ଅଞ୍ଚଳ ପୁରୁଷ ଶୂନ୍ୟ ହେଇକି ବର୍ତ୍ତମାନ ରହିଛି, ସେନ ପୁରୁଷ ନାଇଁ ଦିଶବାର ଆଜ୍ଞା। ନିରୀହ ଲୋକଙ୍କୁ ଗିରଫ କରାଯାଉଛେ ଗୋଟେ ବାଂଲାଦେଶୀର ଲାଗି। ସେନ ଗୋଟେ ବାଂଲାଦେଶୀର ଉପଦ୍ରବ ଏତିକି ଜୋର ବଢିଛେ ଯେ ସେ ଜାଗାରେ ସେ ନିଜର କାୟା ବିସ୍ତାର କରିକିରି, ସେ ଲୋକଙ୍କୁ ପଇସା ପତର ଦେଇକିରି, ତାର ନାଁରେ, ତାକେ ସୁରକ୍ଷା ଦେବାର ନାଁରେ ସେ ଲୋକଙ୍କୁ ପଇସା ପତର ଦେଇକିରି ସେ ନିଜେ ସୁରକ୍ଷାରେ ରହୁଛେ ଆଉ ନିରୀହ ଲୋକ ଜେଲ ଭିତରେ ରହୁଛନ୍। ଆମେ ସେତେବେଳେ ବି ଦାବି ଉପସ୍ଥାପନ କରିଥିଲୁ ଜିଲ୍ଲା ପ୍ରଶାସନ ଠାନେ, କିନ୍ତୁ ଜିଲ୍ଲା ପ୍ରଶାସନ କେବଳ ଥାନା ଅଧିକାରୀଙ୍କୁ ବଦଲି କରିଦେଇକି ଘଟଣାକେ ଚପେଇ ଦେବାର ଲାଗି ଚେଷ୍ଟା କଲେ। ତ ବର୍ତ୍ତମାନ ଦେଖୁଥିବେ ଆପଣ, ବିଭିନ୍ନ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର ଉପଦ୍ରବ ଯେନ୍ ହିସାବରେ ବଢିଛେ, ଆପଣ ଦେଖିଥିବେ ଗତ 2 ଦିନ ତଳେ କେନ୍ଦୁଝର ଜିଲ୍ଲାରେ ଗୋଟେ 9 ବର୍ଷର ଶିଶୁକେ, ଗୋଟେ ଝିଅକେ ଦୁଷ୍କର୍ମ କରାଗଲା। ଜଗତସିଂହପୁର ଜିଲ୍ଲାରେ ଘଟଣା ଆପଣ ଦେଖିଥିବେ, ବାଂଲାଦେଶୀ ଅନୁପ୍ରବେଶକାରୀ ଦୁଇ ଜଣଙ୍କୁ ଗିରଫ କରାଗଲା, 10ଟା ପରିବାର ଫେରାର ହେଲେ ଆଉ ସେ ଘରୁ ମାରଣାସ୍ତ୍ର ବାହାରିଲା। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଜିଲ୍ଲାରେ ଏଇ ପ୍ରକାର ସେମାନେ ତାଙ୍କର କାୟାକେ ବିସ୍ତାର କରି ତାଙ୍କର ଗୁଣ୍ଡାଗର୍ଦି ଆରମ୍ଭ କରିଦେଲେନ, ଯେନ୍ଟା କି ଆମର ସ୍ଥାନୀୟ ଲୋକମାନଙ୍କର ଲାଗି ସୁରକ୍ଷା ନାଇଁ ବୋଲି ଆମେ ଚିନ୍ତା କରିଛୁ। ଆଉ ତତ୍ ସହିତ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଗତ 4 ମାସ ହେଲାନ ସବୁ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଛନ୍ ଯେ ଆପଣମାନେ ନିଜ ନିଜର ଅଞ୍ଚଳରେ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବିତାଡ଼ିତ କରୁନ୍। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କୌଣସି ଆଖି ଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନାଇଁ ନେବାର ତାଲି। ସେଥିର୍ ଲାଗି ଆଜି ଆମେ ଦାବି ଦଉଛୁ, ବଲାଙ୍ଗୀର ଜିଲ୍ଲାରେ ଆପଣମାନେ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କୁ ଜିଲ୍ଲାରୁ ତଥା ଭାରତ ବର୍ଷରୁ ସେମାନଙ୍କୁ ବିତାଡ଼ିତ କରୁ। ନିଶ୍ଚିତ ରୂପରେ ସ୍ଥାନୀୟ ଲୋକମାନେ ସୁରକ୍ଷା ଦଉଛନ୍। ଆଜିର ଦାବି ପତ୍ରରେ ଆମେ ଉଲ୍ଲେଖ ବି କରିଛୁ ଯେ ଦେଗାଁ ଅଞ୍ଚଳକେ ଆମେ ପଏଣ୍ଟ ଆଉଟ କରିକି ଉଲ୍ଲେଖ କରିଛୁ, ସେନ ସେ ବାଂଲାଦେଶୀକେ ସୁରକ୍ଷା ଦେବାର ଲାଗି ପଇସା ପତ୍ରର କାରବାର ହେଇଥିଲା ଆଉ ତାର ପ୍ରମାଣ ବି ରହିଛେ, ସାମ୍ବାଦିକ ବନ୍ଧୁମାନଙ୍କର ପାଖେ ଅଛେ, ଜିଲ୍ଲା ପ୍ରଶାସନ ପାଖେ ଅଛେ, ଆମର ପାଖେ ବି ପ୍ରମାଣ ଅଛି। ସେ ପ୍ରକାର ବିଭିନ୍ନ ସ୍ଥାନରେ, କେବଳ ଦେଗାଁ ନାଇଁ ଆଜ୍ଞା, ବଲାଙ୍ଗୀର ସହରରେ ଦେଖୁନ୍, କଂସାରୀପଡ଼ାକେ ଯାଉନ୍, ମାଲପଡ଼ାକେ ଯାଉନ୍, ରେଲୱେ ଷ୍ଟେସନକେ ଯାଉନ୍, ଆପଣ କଲେଜ ଛକ ଅଞ୍ଚଳକେ ଯାଉନ୍, ଆପଣ ରାଜେନ୍ଦ୍ର କଲେଜ ଚଣ୍ଟିଆପାଲି ଏରିଆକେ ଯାଉନ୍, ସୁତପଡ଼ା ଅଞ୍ଚଳକେ ଯାଉନ୍, ବଲାଙ୍ଗୀର ସହରରେ ଚାପି ଗଲେନ ଆଜ୍ଞା ବାଂଲାଦେଶୀ। ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ସେମାନେ ରହି ସାରିଲେନ, ଘର କରି ସାରିଲେନ। ନିଜେ ଲଜ୍ଜା ଲାଗବାର କଥା, ଆମର ଏନ ସ୍ଥାନୀୟ ଲୋକ ଘର ଖଣ୍ଡେ ପାଇବାର ଲାଗି ମୁସ୍କିଲ ହେଇଯାଉଛି ଆଜ୍ଞା। ବାଂଲାଦେଶୀ ଆସିକି ଏନ ଘର କେନ୍ତା କରୁଛି? ଜିଲ୍ଲା ପ୍ରଶାସନ କେନ ଶୋଇছে ଆଜ୍ଞା? ଜିଲ୍ଲା ପ୍ରଶାସନ କରୁଛେ କାଣା? ତାର କାମ କାଣା? ସରକାର କହୁଛେ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରିକି ଯଥାଶୀଘ୍ର ବିତାଡ଼ିତ କର। ବିଭିନ୍ନ ରାଜ୍ୟରେ ଆପଣ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ ରାଜ୍ୟ ସରକାର ମାନେ। ବିଭିନ୍ନ ରାଜ୍ୟରେ, ଗୁଜୁରାଟ, ରାଜସ୍ଥାନ ଆପଣ ଯାଇକି ଦେଖୁନ୍, ଦିଲ୍ଲୀ ଦେଖୁନ୍, ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ମାନଙ୍କୁ ବାହାର କରାହେଇଛି। ଓଡ଼ିଶାରେ ବି ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ଆଖି ଦୃଶିଆ କାମ ହେଇଛି ଆଜ୍ଞା, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଫଳ ଶୂନ। ଆମେ ସମସ୍ତେ ଆଇନ ଭିତରେ ବନ୍ଧା ହେଇକିରି ଅଛୁ। ଆମେ ସମସ୍ତେ ଆଇନ ଭିତରେ ବନ୍ଧା ହେଇକି ଅଛୁ। ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରବାର ଲାଗି ଦାବି ଜଣାଉଛୁ। ଆମେ ଜିଲ୍ଲା ପ୍ରଶାସନକେ ବାରମ୍ବାର ଦାବି କରୁଛୁ। ଯଦି ନାଇଁ ଶୁନବେ, ଆମେ ଆଇନକେ ହାତକେ ନେବାକେ ପଡବା। ଆମେ ଆଇନକେ ହାତକେ ନେମୁ, ନିଶ୍ଚିତ ରୂପରେ ଆଇନକେ ହାତକେ ନେମୁ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ନିଶ୍ଚିତ ରୂପରେ ଆଇନକେ ହାତକେ ନେବା, ଯଦି ଜିଲ୍ଲା ପ୍ରଶାସନ ତାର କାମ ନାଇଁ କରବା।